ଓଡ଼ିଶାରେ ବିଭିନ୍ନ ଜାଗା ଅଛି ବୁଲିବା ପାଇଁ ଏବଂ ତୀର୍ଥସ୍ଥାନ ବି ବହୁତ ଜାଗା ଅଛି, କିନ୍ତୁ ବହୁତ ଜାଗା ଲୋକେ ବୁଲିଥିବେ ଏବଂ ବହୁତ ଜାଗା ଛାଡ଼ି ଦେଇଥିବେ। ଆମେ ଆଜି ଅଛୁ ସମ୍ବଲପୁର ହୁମା ମନ୍ଦିର। ଏଠି ସବୁ ମନ୍ଦିର ଆପଣଙ୍କୁ ସିଧାସଳଖ ଦେଖେଇବି। ମନ୍ଦିର ସେପଟେ ଅଛି ମନ୍ଦିରଟି। ଏଠି ଦେଖିବାକୁ ଗଲେ ମନ୍ଦିର ସବୁ ବଙ୍କା, ଯେଉଁ କୁହନ୍ତି ବଙ୍କି ଯାଇଛି ମନ୍ଦିର, ସେଇ ଟାଇପ୍ର ମନ୍ଦିର ଅଛି। ଏବଂ ଆଉ ଗୋଟେ ଜାଗା ଦେଖେଇବି, ସୁନ୍ଦର ପରିବେଶ ଏବଂ ସୁନ୍ଦର ମନୋରମା ଦୃଶ୍ୟ ଅଛି ଦେଖେଇବେ। ସୁନ୍ଦର ଝରଣାଟେ ଅଛି ଏବଂ ଏଠି ମାଛ ଅଛି ଏବଂ ପରମ୍ପରା ରହିଆସିଛି, ଏଠି କେହି ମାଛ ଧରନ୍ତି ନାହିଁ। ବଡ଼ ବଡ଼ ମାଛ ଅଛି ଏଠି, ପରମ୍ପରା ରହିଆସିଛି। ସୁନ୍ଦର ଝରଣାଟି ବହି ଆସୁଛି ପାହାଡ଼ କୂଳେ କୂଳେ ଏବଂ ପଥର ସୁନ୍ଦର ଭାବରେ ଏବଂ ଯାହା ଦେଖିବାକୁ ମିଳୁଛନ୍ତି ପାଣି ଦେଖନ୍ତୁ, କାଚ କେନ୍ଦୁ ଭଳି ପାଣି ଏବଂ ମାଛ। ସବୁଠୁ ବଡ଼ ଜିନିଷ ହେଲା ଏଠି ମାଛ, ବଡ଼ ବଡ଼ ମାଛ ମିଳିବ, କିନ୍ତୁ ମାଛ ଏଠି କିଏ ଧରିପାରିବେନି ସେ ମାଛ। ଏବଂ ଏପଟେ ଦେଖେଇବି ଆପଣଙ୍କୁ ସିଧାସଳଖ, ଏଠି ଗୋଟେ ମନ୍ଦିର ଅଛି। ମା ଆପଣ ଦେଖିବେ ଯେ ଗୋଟେ ଯିଏକି ଗୋଟେ ସ୍ତ୍ରୀ ଲୋକ ଆସିଥିଲା ଏବଂ କୌଣସି କାରଣରୁ ଏଠି ଗୋଟେ ମାଛ ଯେତେବେଳେ ବଡ଼ ବଡ଼ ମାଛ ଦେଖିଲା, ତା ମନକୁ ଲୋଭ ଆସିଲା ଏବଂ ସେ ମାଛ ଧରି କାଟିଲା ଏବଂ କିଛି ସମୟ ପରେ ସେ ପଥର ହେଇଗଲା। ପରମ୍ପରା ବହୁତ ରହିଆସିଛି। ଆମେ ସିଧାସଳଖ କଥା ହେବା, ଆମ ଲୋକାଲ ଲୋକ ତାଙ୍କ ସହିତ କଥା ହେବା। ଭାଇ, ମୁଁ ସ୍ୱାଗତ କରିବି ଭୁବନେଶ୍ୱର ବୁଲେଟିନ୍। ଏ କ'ଣ ରହିଛି ପରମ୍ପରା, କ'ଣ ରହିଛି ଯେ ଏଠି ଯେଉଁ ଅଛି ଆମର ଯେଉଁ ମନ୍ଦିର ଅଛି, ଏଠି ଗୋଟେ ଦେଖିଲି ଯେ ଗୋଟେ ସ୍ତ୍ରୀ ଲୋକ ଆସିଛି, ମାଛ କାଟୁଛି, ପନିର ସହିତ ପଥର ହେଇଯାଇଛି, କ'ଣ ହେଇଛି?
ସେଟା ମାଛଟା ହେଉଛି ଆମ କୁଡ଼ ମାଛ ସେଟା ହେଉଛି। ଆଉ ମାଛ ଧରିକି କାଟୁଥିଲା, କାଟୁ କାଟୁ ସେଟା ପନିକି ସହିତ ସେ ପଥର ହେଇଯାଇଛି। ସେଟା ପଥର ହେଇଲା ସାରିଲା ପରେ ସେଟା ଏବେ ବି ପୂଜା କରାହେଉଛି ସେଟା, ଆଉ ସେଟା ସେମିତି ରହିଯାଇଛି।
ଆମେ ଏଇଟା ଏଇଠି ଆମେ ଦେଖିଲୁ, ଆମେ ଆସିଲୁ ଯେତେବେଳେ ଆମେ ଭୁବନେଶ୍ୱର ଆସିଛୁ, ଆମେ ଦେଖିଲୁ ବଡ଼ ବଡ଼ ମାଛ ଅଛି ଏଠି। ଏଠି କ'ଣ କି ଜାଲୁଆ ଯିଏ ଅଛନ୍ତି ମାଛ
ସେ ଜାଲୁଆରେ କିଏ ମାଛ ଧରିବେନି, ସେଟା ମାଛ ଧରା ହୁଏନି। ସେଟା ଠାକୁର ମାଛ, ତାଙ୍କୁ ପୂଜା କରାହୁଏ। ଆମ କାର୍ତ୍ତିକ ଚତୁର୍ଦ୍ଦଶୀରେ ତାଙ୍କୁ ପୂଜା କରାହୁଏ, ଡକା ହୁଏ। ଯେ ଆମ ଏଟା ରହିଲା ଆମ ସେଟା ଡକା ହେଇସାରିଲା ପରେ ତାଙ୍କୁ ପୂଜା କରାହୁଏ। ପୂଜା କରା ହେଇସାରିଲା ପରେ ପୁଣି ସେ ମାଛ ପୁଣି ବାହାରନ୍ତି।
ଏ ଯେଉଁ ବଡ଼ ବଡ଼ିଆ ଡକାଯାଏ, ଯେଉଁ ପିମ୍ପେଇ ଡକାଯାଏ, ସେଇ ସମୟରେ ପୂଜା କରାଯାଏ।
ହଁ, ସେ ଟାଇମ୍ରେ ପୂଜା କରାଯାଏ। ଆମଡୋଲିଆନ, ଜାମଡୋଲିଆନ, କାତ କେରୱାଲ ବୋଲି ତାଙ୍କୁ ଡକାଯାଏ। ତାଙ୍କ ନାଁ ଅଛି ସେଟା। ଡାକିଲା ପରେ ସେମାନେ ଆସିବେ, ପୁଣି ହାତରୁ ମାଛ ମାନେ ଲଡ଼ୁ ଖାଇବେ। ଲଡ଼ୁ ଖାଇଲା ସରେ ସେମାନେ ଯୁଆଡ଼େ ଯିବା କଥା ସେମାନେ ପୁଣି ସନ୍ଧ୍ୟାରେ ଯାଆନ୍ତି।
ଯେତେବେଳେ ଆମେ ଦେଖିବାକୁ ମିଳୁଛି ପାଣି ଏଭଳିଆ ଭାସି ଆସୁଛି, ନଈ ବି ହେଉଛି, ବଢ଼ି ହେଉଛି, ମାଛ ଯାଆନ୍ତିନି କୁଆଡ଼େ?
ନା, ସେମାନେ ତଳକୁ ବି ଯିବେନି, ଯେଉଁଠିଟା ସେଇଠି ଥିବେ। ପୁଣି ସନ୍ଧ୍ୟା ହେଲେ ପୁଣି ସେମାନେ ଆପେ ଚାଲିଯିବେ। ପୁଣି ସକାଳରେ ପୁଣି ସେମାନେ ଆସିବେ ସେ ଠାଣକୁ।
ଆପଣ ଏଠି କେତେ ବର୍ଷ ହେଲା ଏଇ ଡଙ୍ଗା ଚଲାଉଛନ୍ତି, ଲୋକଙ୍କୁ ଏପଟେ ମନ୍ଦିରକୁ ଆଣୁଛନ୍ତି?
ମୁଁ 7 ବର୍ଷ ହେଲାଣି ଚଲାଉଛି ଏଠି। ଆଉ ଏଠି ମାଛ ସେମିତି ଆଉ କିଛି ତ ଯାଆନ୍ତିନି ବି କୁଆଡ଼େ। ଯିଏ ଯାଉଛି ଯାଉଛି, ପୁଣି ଆସୁ ଯାଉଛି ପୁରା ସେ ଠାଣକୁ।
ଯୁଆଡ଼େ ଗଲେ ଫେରି ଆସୁଛନ୍ତି।
ଫେରି ଆସୁଛନ୍ତି।
କେତେ ଲୋକ ମିନିମମ୍ ଏଠି କେତେ ଲୋକ ଆସୁଛନ୍ତି ଏଠି?
ଏଠି ତ ବହୁତ ଲୋକ ଆସୁଛନ୍ତି ସକାଳୁ ସନ୍ଧ୍ୟା ଯାକ। ଆମେ ତ ସବୁବେଳେ ଅଛୁ ଏଠି, କହିହେବନି, ବହୁତ ଲୋକ ଆସନ୍ତି।
ଏ ଯେଉଁ ମନ୍ଦିରରେ କିଛି କାରୁକାର୍ଯ୍ୟ ହେଲାଣି, କିଛି ଡେଭଲପ୍ ହେଲାଣି ଏଠି?
ନା, ଡେଭଲପ୍ ତ କିଛି ହେଇନି, ଏବେ ହେବା କହୁଛନ୍ତି। ପୁଣି ଚାଲିଛି ଆମ ସମଲେଇ ମନ୍ଦିର କାମ, ସେଇଟା ପରେ ପୁଣି କାମ ହେବା ବୋଲି କହିଛନ୍ତି।
ସମଲେଶ୍ୱରୀ ମନ୍ଦିର ତ ସୁନ୍ଦର ଭାବରେ ଡେଭଲପ୍ ହେଇଛି।
ହଁ, ପୁରା ସୁନ୍ଦର ଭାବରେ ସବୁ ବଢ଼ିଆ ଦିଶୁଛି ବି। ଲୋକ ବି ସେଠିକୁ ବହୁତ ଯାଉଛନ୍ତି ଦେଖିବା ପାଇଁ। ଆମ ଘଣ୍ଟେଶ୍ୱରୀ ହେଲା, ହୀରାକୁଦ ଡ୍ୟାମ୍ ହେଲା, ହଁ, ଆମ ହୁମା ମନ୍ଦିର ଏଇଟା କାମ ହେବା ବୋଲି କହୁଛନ୍ତି।
ସବୁ କାମ ହେଇଛି।
କାମ ହେଇସାରିଲା ପରେ କେମିତି ଦିଶିବ, କ'ଣ ଦେଖିବ, ସେଟା ପୁଣି ଦେଖିବାକୁ।
ଡେଲି ଏଠି କେତେ ଲୋକ ଆସନ୍ତି?
ଡେଲି ତ ସେଟା କହିହେବନି, ବହୁତ ଲୋକ ଆସନ୍ତି, ବହୁତ। ଆମ କଟକ, ଭୁବନେଶ୍ୱର, ପୁରୀ ସବୁଆଡ଼ୁ ଆସୁଛନ୍ତି ଲୋକମାନେ।
ସବୁମାନେ ଆସୁଛନ୍ତି।
ହଁ।
ଆପଣ ଡେଲି କେତେ ଲୋକ ପାର କରୁଛନ୍ତି ଏଠି?
ଲୋକ ସେଟା ତ କହିହେବନି, କେତେବେଳେ କମ୍ ବି ଯାଉଛନ୍ତି, ବେଶୀ ଯାଉଛନ୍ତି, ସେଟା କହିହେବନି। ଆମ ଶିବରାତ୍ରି ଟାଇମ୍ରେ ବେଶୀ ଲୋକ ହୁଅନ୍ତି, କାହିଁକିନା ଏଠି ଯାତ୍ରା ହୁଏ, ଶିବରାତ୍ରି ମେଳା, ସେ ଟାଇମ୍ରେ ବହୁତ ଲୋକ ହୁଅନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯେ କି ମାଛ ଏଠି ବର୍ଷା ହେଉ କି ବନ୍ୟା ଆସୁ, କୌଣସି ମାଛ ଏଠୁ ଯାଆନ୍ତି ନାହିଁ। ଯଦି କିଏ ପଳେଇଲା ତଳକୁ, ପୁଣି ସେ ଜାଗାକୁ ସନ୍ଧ୍ୟାବେଳକୁ ଫେରିଆସେ। ଏବଂ କୌଣସି ଲୋକ ପରମ୍ପରାର ଯେଉଁ ରହିଆସିଛି, ପିମ୍ପେଇ ଅମାବାସ୍ୟା ସମୟରେ ବଡ଼ ବଡ଼ିଆଙ୍କୁ ଡାକିଲା ପରେ ଏମାନେ ମାଛକୁ ଆଣିକି ଯେଉଁ ଦାନା ଦିଅନ୍ତି ଖାଇବା ପାଇଁ, ଯେଉଁ ମିଠେଇ ଦିଅନ୍ତି ଏବଂ ସେମାନେ ହାତରୁ ଖାଆନ୍ତି ଏବଂ ତାଙ୍କ ଜାଗାକୁ ଫେରିଯାଆନ୍ତି। ଏବଂ ପୂର୍ବପୁରୁଷ ରହିଆସିଛି, ଏଠି ଯଦି କିଏ ମାଛ ଧରିଥିଲା, ଯେମିତି ଯେଉଁ କହୁଥିଲେ ଗୋଟେ ସ୍ତ୍ରୀ ଲୋକ ଆସିଥିଲା, ମାଛ ଧରି କାଟିଥିଲା, ତ ମୁଗୁନି ପଥର ହେଇଯାଇଥିଲା ସେ। ଏବଂ ଆପଣ ସେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏବଂ ଆଗାମୀ ଦିନରେ କୌଣସି କେହି ମାଛ ଧରୁନାହାନ୍ତି। ଆମେ ବି ଦେଖୁଥିଲୁ ବଡ଼ ବଡ଼ ମାଛ ଅଛନ୍ତି ଏଠି, ଖେଳୁଛନ୍ତି, କୂଳ ପାଖକୁ ଆସୁଛନ୍ତି, ହାତରୁ ମିଠେଇ ଖାଉଛନ୍ତି, କିନ୍ତୁ ମାଛ କେହି ଧରିବାକୁ ସାହସ କରୁନାହାନ୍ତି। କାରଣ କେଉଁଠି ନା କେଉଁଠି ମନରେ ଭୟ ଅଛି ଏବଂ ବିଶ୍ୱାସ ଯେଉଁଟା କୁହାଯାଏ, ଭଗବାନଙ୍କ ଉପରେ ବିଶ୍ୱାସ କରି ଏମାନେ କେହି ମାଛ ଧରନ୍ତିନି। ଏବଂ ସୁନ୍ଦର ଜାଗା ଆଉ ଯେଉଁ ଡେଭଲପମେଣ୍ଟ କଥା କହିଲେ, ସମଲେଶ୍ୱରୀ ମାଆଙ୍କ ଡେଭଲପମେଣ୍ଟ ହେଇଛି ଏବଂ ଆଗାମୀ ଦିନରେ ଇଏ ଡେଭଲପମେଣ୍ଟ ହେବାକୁ ଯାଉଛି। କ୍ୟାମେରା ପର୍ସନ ରିତେଶ ସହିତ ବିକାଶ ବେନା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।